ଯାଜପୁରକୁ କଲବଲ କଲାଣି ହଇଜା। ୭ ଜଣଙ୍କ ଗଲାଣି ଜୀବନ। ୧୫୦୦ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଧୀରେ ଧୀରେ ଯାଜପୁରରେ ହଇଜା କାୟା ମେଲାଇ ମୁଣ୍ଡ ନେବା ଆରମ୍ଭ କଲାଣି। ଆଉ ଏଇଥିପାଇଁ ସରକାରଙ୍କୁ ଘାରିଲାଣି ମୁକାବିଲା ଚିନ୍ତା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୨ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ଜିଲ୍ଲାରେ ହଇଜାଜନିତ ମୃତ୍ୟୁ ସଂଖ୍ୟା ୭କୁ ବୃଦ୍ଧି ପାଇଛି। ଯାଜପୁରରେ ହେଲ୍ଥ ଟିମ୍ ଓ ରାପିଡ୍ ଆକ୍ସନ ଟିମ୍ 24 ଘଣ୍ଟିଆ କାମ କରୁଛନ୍ତି। ଆଉ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆକ୍ରାନ୍ତଙ୍କ ସହ କଥା ହେଉଛନ୍ତି। ସାମୂହିକ ସମାବେଶ ବେଳେ ଭୋଜିକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଘରରନ୍ଧା ଖାଦ୍ୟ ଓ ଫିଲ୍ଟର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଡାଇରିଆ ଲକ୍ଷଣ ଦେଖାଗଲେ ଆଶା କିମ୍ବା ଅଙ୍ଗନବାଡ଼ି ଦିଦି ନଚେତ୍ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତା ନେବାକୁ କୁହାଯାଇଛି।
ଶୁଣନ୍ତୁ, ଆଗରୁ ୪ ଜଣଙ୍କର ଡେଥ୍ ହେଇଥିଲା। କାଲି ରାତିରେ ବହୁତ କ୍ରିଟିକାଲ କଣ୍ଡିସନରେ ୨ ଜଣ ଆସିଲେ। ଜଣେ ରିସିଭ୍ ଡେଡ୍ ହେଲା, ଆଉ ଜଣେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲା। ଜଣେ ଆସିଛି, ୨ ଜଣ ଯାକ ଯାଜପୁର ବ୍ଲକରେ ଆସିଛନ୍ତି। ଗୋଟେ ହେଉଛି ଯାଜପୁର ବ୍ଲକର ଅଡ଼ଙ୍ଗ। ଯିଏ ଆସିଥିଲେ ସେ ରିସିଭ୍ ଡେଡ୍ ଆସିଥିଲା, ଯେଉଁଟା ଖଇରାବାଦ ଅଡ଼ଙ୍ଗ ଯାଜପୁର ବ୍ଲକର। ଆଉ ଗୋଟେ ହେଲା କମଳପୁର ଯାଜପୁର ବ୍ଲକର। ଜଣେ ଜଟାଧାରୀ ସାହୁ, 65 ଇୟର୍ସ, ସେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲେ। ଆଉ ଜଣେ ଜୟନ୍ତୀ ସାହୁ, 50 ଇୟର୍ସ, ଫିମେଲ୍, ସିଏ ରିସିଭ୍ ଡେଡ୍ ହେଇଥିଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ତ ମେଡ଼ିକାଲ କଲେଜ ତରଫରୁ ଆଉ DHS ତରଫରୁ ଡାକ୍ତରମାନେ 24 ଘଣ୍ଟା ରହିକି ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
ଡକ୍ସିସାଇକ୍ଲିନ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି, ତାକୁ ଦିଆହେଲେ ସେ ପ୍ରିଭେଣ୍ଟିଭ୍ ମୋଡ଼ରେ ରହିବେ ଆଉ ଚେନ୍ଟାକୁ ବ୍ରେକ୍ ହେବ। ଏବଂ ତୃତୀୟ ଜିନିଷଟି ହେଲା ଯେ ଆମର ମନିଟରିଂ ନେଟୱାର୍କ ଯେଉଁ ଅଛି କଣ୍ଟ୍ରୋଲ କରିବା ପାଇଁ, ତାକୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ତରଫରୁ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର, ମନ୍ତ୍ରୀ ସମସ୍ତଙ୍କ ତରଫରୁ ତାକୁ କ୍ଲୋଜ୍ ମନିଟରିଂ କରାଯିବ ଏବଂ ଆମେ ଆଗାମୀ ଦିନରେ ଏଇ ଡାଇରିଆ ଇସ୍ୟୁଟାକୁ ଏଠି ପ୍ରିଭେଣ୍ଟ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ ଅଛୁ ଏବଂ ଲୋକଙ୍କୁ ଆମେ କନଫିଡେନ୍ସ ଦେଉଛୁ ଯେ ଆର କଣ୍ଟ୍ରୋଲ ପାଇଁ ସରକାର ପୁରା ଚିନ୍ତିତ ଅଛନ୍ତି ଏବଂ ଲୋକେ ପେନିକ୍ ହୁଅନ୍ତୁ ନାହିଁ।
ଖାଲି ଯାଜପୁର ନୁହେଁ, କେନ୍ଦୁଝର, ଭଦ୍ରକ ଓ କଟକକୁ ବି ବ୍ୟାପିଲାଣି ହଇଜା। ବାଙ୍କିର କନ୍ତପହରା ପଞ୍ଚାୟତର ଘୋଳପୁରରେ ଗତ 13 ତାରିଖରେ 11 ଜଣ, 14 ତାରିଖରେ 15 ଜଣ ଆକ୍ରାନ୍ତ ହୋଇ ନିକଟସ୍ଥ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ହେଲେ ପୁଣି ଶନିବାର ରାତିରେ ଆଉ ୭ ଜଣ ଆକ୍ରାନ୍ତ ସୁବର୍ଣ୍ଣପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଖବର ମିଳିଛି। ସେପଟେ ହଇଜା ସ୍ଥିତି ସମୀକ୍ଷା ପାଇଁ ଯାଜପୁରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ 14 ଜଣିଆ ଟିମ୍ ଆଲୋଚନା କରିଛନ୍ତି, ଯେଉଁଥିରେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
ସମସ୍ତଙ୍କୁ ଲୋକ ଜନସଚେତନ କରାଇଛୁ, ସଚେତନ କରାଇଛୁ ଏବଂ ସବୁ ଯେଉଁଗୁଡ଼ା used well, non used well, ସେଗୁଡ଼ାକୁ ସବୁ ବ୍ଲିଚିଂରେ କ୍ଲୋରିନେସନ୍ ମଧ୍ୟ କରିଛୁ ଏବଂ ସଚେତନଟା ମୁଖ୍ୟ ଜିନିଷ। ଆମେ ସଚେତନ ଏବଂ ଆମର ଏଠି MRC team ଆସିକି ପହଞ୍ଚିଛି। କାଲି ମଧ୍ୟ MRC ହେଇଥିଲା, ଆଜି ମଧ୍ୟ MRC second day ଚାଲିଛି। ସବୁ ପ୍ରକାର ଚିକିତ୍ସା ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ଅନ୍ the spot treatment ଚାଲିଛି ଆଉ କ୍ଲୋରିନେସନ୍ ମଧ୍ୟ ସରିଗଲାଣି। ମୋ ସାଥିରେ ସବୁ
କେତେ ଲୋକ ବର୍ତ୍ତମାନ ଆକ୍ରାନ୍ତ?
ବର୍ତ୍ତମାନ କାଲି 26 ଜଣ ଥିଲେ ଆକ୍ରାନ୍ତ, ଆଫେକ୍ଟେଡ଼ ଥିଲେ। ବର୍ତ୍ତମାନ ଆଉ ଆଜି ନୂଆ 13ଟି କେସ୍ ବର୍ତ୍ତମାନ ଡିଟେକ୍ସନ୍ ହେଇଛି।
ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଛି। କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ, କ'ଣ କେଉଁ କେଉଁ ଲାଇନ୍ରେ ସେମାନେ ଇନଭେଷ୍ଟିଗେସନ୍ କରିବେ ସେ ବିଷୟରେ ଆଲୋଚନା ହେଉଥିଲା। ରିପୋର୍ଟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ସେ ସମୀକ୍ଷାରେ କ'ଣ ଆଲୋଚନା ହେଲା ଗୁରୁତ୍ୱ?
ସବୁ ବିଷୟରେ ଆଲୋଚନା ହେଲା, A to Z ଯାଏ। ମାନେ ଆପଣଙ୍କର preventive aspect, treatment aspect, availability of staff, availability of medicine, ସବୁ ବିଷୟରେ ଆଲୋଚନା କରାଗଲା ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ।
ଯାଜପୁର ଗସ୍ତରେ ଅଛନ୍ତି ICMR, NCDC, food safety ଏବଂ WHO ଭଳି ବିଭିନ୍ନ ସଂସ୍ଥାର ସଦସ୍ୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ସରକାରୀ ସୂଚନା ଅନୁସାରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 11 ବୋଲି କୁହାଯାଉଛି। ବାଙ୍କିରୁ ସନ୍ଦୀପ ନାୟକଙ୍କ ସହ ଯାଜପୁରରୁ ଜନ୍ମଜୟ ଦାସ ଓ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।